दोस्तों, आपने मेरी चैनल को अभी तक सब्सक्राइब नहीं किया है तो सब्सक्राइब बटन दबाकर अभी सब्सक्राइब कर लें और इसके बाद बेल आइकन को ज़रूर दबाएं, जिससे इसी तरह के वीडियो पहले मिले और ये बिल्कुल फ्री है। Welcome to my channel Agrijit Official. ତ ଆଜି ଆମେ ପଞ୍ଚଗବ୍ୟ ବିଷୟରେ ଜାଣିବା। ପଞ୍ଚଗବ୍ୟ କ'ଣ, ଏହା କିପରି ପ୍ରସ୍ତୁତ କରାଯାଏ, ଏଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେପରି ଆମେ ସମସ୍ତେ ଜାଣୁ, ଗାଈକୁ ଭାରତୀୟ ସଂସ୍କୃତିରେ ମାତାର ସ୍ଥାନ ଦିଆଯାଇଛି। ଆପଣ କେବେ ଭାବିଛନ୍ତି ଆମେ କ'ଣ ପାଇଁ କହୁ? ମୁଁ ଯଦି ମୋ ତରଫରୁ କୁହେ, ଗାଈ ଏକ ଏପରି ପଶୁ ଅଟେ ଯିଏ ମହାନ ମାନବ ଓ ସଂସ୍କୃତି ପାଇଁ। ଏହାର କିଛି କାରଣ ଆପଣମାନେ ବି ଜାଣିଥିବେ। ଗାଈକୁ ମାତା କୁହାଯିବାର ଆଉ ଏକ କାରଣ, ଗାଈରୁ ମିଳୁଥିବା ପ୍ରଡ଼କ୍ଟ ଉପଯୋଗୀ ଓ ଲାଭଦାୟକ ଅଟେ, ଯାହା ଭଗବାନଙ୍କ ଆଶୀର୍ବାଦ ଓ ପ୍ରସାଦଠୁ କମ୍ ନୁହେଁ। ସେଥିପାଇଁ ଆମେ ଗାଈ ଦେବତା ଭଳି ପୂଜା କରୁ। ଆସନ୍ତୁ ଆଜି ଆମେ ଦେଖିବା ଗାଈଠୁ ମିଳୁଥିବା ସେଇ 5 ଗୋଟି ଜିନିଷର ମିଶ୍ରଣ, ଯାହା ତାମିଲନାଡ଼ୁର ଚାଷୀମାନେ ତରଳ ଆକାରରେ ଫସଲରେ ପ୍ରୟୋଗ କରୁଛନ୍ତି। ଏହି ଯେଉଁ ତରଳର ପଞ୍ଚଗବ୍ୟ ଆମେ ଦେଖିଲେ, ଏହା ଫସଲକୁ ଖାଦ୍ୟ ସାର ଯୋଗାଇଥାଏ। ଏଇ 5ଟି ଜିନିଷ ହେଲା, ଲେଖି ରଖନ୍ତୁ ଆପଣ, ଗୋବର, ମୂତ୍ର, କ୍ଷୀର, ଦହି ଓ ଘିଅ। ଏହାକୁ ଆମ ରାଜ୍ୟରେ ଚାଷୀମାନେ ତିଆରି କରି ବ୍ୟବହାର କରିପାରିବେ। ଆସନ୍ତୁ ଏହାର ଜାଣିବା ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ସଦ୍ୟ ଗାଈ ଗୋବର 7 କିଲୋ, ଗାଈ କ୍ଷୀର 2 ଲିଟର, ଗାଈ ମୂତ୍ର 5 ଲିଟର, ଗାଈ କ୍ଷୀରର ଦହି 3 ଲିଟର ଓ ଗାଈର ଘିଅ 1 କେଜି। ତ ଏଥିପାଇଁ ଗୋଟେ ମାଟି ହାଣ୍ଡିରେ ସଦ୍ୟ ସଂଗୃହୀତ 7 କେଜି ଗାଈ ଗୋବର ସହ 5 ଲିଟରର ମାଇମୂତ୍ର ମିଶାନ୍ତୁ। ଏହି ହାଣ୍ଡିକୁ ଛାଇରେ ଖୋଲା ରଖନ୍ତୁ, ଯେପରି ଏଥିରୁ ବାହାରୁଥିବା ବାଷ୍ପ ଉଡ଼ିଯିବ। ପ୍ରତିଦିନ 2 ଥର କରି 15 ଦିନ ପର୍ଯ୍ୟନ୍ତ ଏହାକୁ ଘାଣ୍ଟନ୍ତୁ। 16 ଦିନ ଅନ୍ୟ ଜିନିଷ ଗୁଡ଼ିକ ଯଥା ଆପଣ ଗାଈର କ୍ଷୀର 2 ଲିଟର, ଦହି 3 ଲିଟର, ଘିଅ 1 ଲିଟର ଏହା ସହ ମିଶାଇ ପୂର୍ବ ଗବ୍ୟ ଦିନକୁ 2 ଥର ଘାଣ୍ଟନ୍ତୁ। 22 ଦିନ ହୋଇଗଲେ ବ୍ୟବହାର ପାଇଁ ପଞ୍ଚଗବ୍ୟ ଆପଣଙ୍କର ପ୍ରସ୍ତୁତି ହୋଇଗଲା। ଏହାକୁ ଆପଣ 6 ମାସ ରଖି ବ୍ୟବହାର କରିପାରିବେ। କେବଳ ଶୁଖିଗଲେ ପାଣି ମିଶାଇ ଘାଣ୍ଟିବାକୁ ପଡ଼ିବ। ଶତକଡ଼ା 3 ଭାଗ ପଞ୍ଚଗବ୍ୟ ପ୍ରତ୍ୟେକ ଫସଲରେ ଚାଷୀମାନେ ପ୍ରୟୋଗ କରିପାରିବେ। ଏଥିପାଇଁ ପ୍ରତି 97 ଲିଟର ପାଣିରେ 3 ଲିଟର ପଞ୍ଚଗବ୍ୟ ମିଶାଇ ଦ୍ରବଣ ପ୍ରସ୍ତୁତ କରାଯିବାକୁ ପଡ଼ିବ। ଏହାକୁ ଛାଣି ସ୍ପ୍ରେୟାରରେ ବଡ଼ କଣା ଥିବା ନଜଲ ଲଗାଇ ଆପଣ ଚାଷୀମାନେ ଫସଲରେ ସିଞ୍ଚନ କରିନିଅନ୍ତୁ। ତେଣୁ ଆମ ଚାଷୀ ଭାଇମାନେ ଥରଟିଏ ଏହି ପ୍ରାକୃତିକ ପ୍ରୟୋଗ କରି ନିଶ୍ଚୟ ଜାଣିନିଅନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଓ ଏହା ସମ୍ବନ୍ଧରେ କିଛି ପ୍ରଶ୍ନ ଥିଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ଏ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।